ଆଣ୍ଠୁ ଗୋଟିଏ ଅର୍ଦ୍ଧଭଗ୍ନ କରି ସେ ମାଳାକୃତି ପତାକାକୁ ଉଲାଗି କରୁଥିଲେ, କାରଣ ଏ ପତାକା ଉଲାଗି। ପ୍ରଭୁଙ୍କର ପ୍ରତ୍ୟହ 365 ଦିନ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିଥାନ୍ତି। ଏ ସମ୍ପୂର୍ଣ୍ଣ ଦେଖନ୍ତୁ, ଅଁଳା ବେଢ଼ା ଠାରୁ ରାମାନନ୍ଦୀ ତିଳକ ଦଧିନଉତିର ଅର୍ଦ୍ଧେକ ଆପଣ ଦର୍ଶନ କରୁଛନ୍ତି। ଏ ଅଂଶ ଅଗ୍ରଭାଗ ଅଁଳା ବେଢ଼ା ଠାରୁ ଆରମ୍ଭ କରି ନୀଳଚକ୍ର ଶୀର୍ଷ ଯାଏଁ, ତା ଭିତରେ ଦଧିନଉତି ରହିଛନ୍ତି, ଖପୁରିଆ ରହିଛନ୍ତି। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତି, ଭେଦଭାବ ନଥାଏ, ଈର୍ଷା କ୍ରୋଧ ନଥାଏ।
ବାବୁ ରାଧେ।
ଏ ଦାଣ୍ଡରେ ଠିଆ ହେଇକି ଭେଦଭାବ ଆସିବନି ଥାଏ। ସେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଠିଆ ହୋଇ ଧ୍ୱଜାବନ୍ଧା ଦର୍ଶନ କରିବା ଅପୂର୍ବ ଆନନ୍ଦ। ଏ ସୌଭାଗ୍ୟ ଭାଗ୍ୟରେ ଥିଲେ ମହାପ୍ରଭୁ ପ୍ରଦାନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ଧ୍ୱଜାବନ୍ଧା ଦର୍ଶନ ନିମନ୍ତେ ଆଗନ୍ତୁକ ଭକ୍ତମାନେ ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଏଇ।
ସେବାକୁ ସେ ଦର୍ଶନ।